ମୋର ସନ୍ତାନ, ତୁ ତୋର ଅତୀତକୁ ସବୁବେଳେ କ'ଣ ପାଇଁ ଭାବୁଛୁ? ମୁଁ ତୋତେ ସବୁବେଳେ କହୁଛି, ତୁ ସବୁକିଛି ଭୁଲିକି ଆଗକୁ ବଢ଼। ଅତୀତରେ ଯାହା ଘଟଣା ଘଟିଯାଇଛି ତାକୁ ମନେ ପକେଇଲେ ତୁ ଆଗକୁ କେବେ ବି ବଢ଼ିପାରିବୁନି। ଯାହା ତୋ ଜୀବନରେ ବିତିଯାଇଛି, ତୁ ସେ କଥାକୁ ଆଉ ମନେ ପକେଇକି ନିଜକୁ କଷ୍ଟ ଦେନା। ତୁ ସବୁବେଳେ ଏସବୁ କଥାକୁ ଭାବିବୁ ଯଦି ଆଗକୁ କେମିତି ବଢ଼ିବୁ? ତୁ ତୋର ଭବିଷ୍ୟତ କଥା ଭାବିକି ସବୁବେଳେ ଭୟ କରୁଛୁ। ତୁ ଭୟ କାହିଁକି କରୁଛୁ? ଚିନ୍ତା କରିବାର କୌଣସି କାରଣ ନାହିଁ। ମୁଁ ତୋ ଭବିଷ୍ୟତକୁ ସବୁ ଠିକ୍ କରିଦେବି। ତୋ ଭବିଷ୍ୟତରେ କୌଣସି ପରିସ୍ଥିତି ଆସିବନି, ଯଦି ତୁ ସବୁବେଳେ ତୋ ସାଇ ନାଁକୁ ଜପ କରିବୁ ଆଉ ସବୁବେଳେ ତୋ ସାଇ କଥାକୁ ମାନିକି ଚାଲିବୁ। ମୁଁ ତୋ ଜୀବନରେ ସବୁକିଛି ଠିକ୍ କରିଦେବି। ତୁ ଆଉ ଚିନ୍ତା କରନା। ସବୁବେଳେ ଭଲ କର୍ମରେ ଆଗକୁ ବଢ଼। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ସବୁ କଥା ଭୁଲିକି ଆଗକୁ ବଢ଼। ଏବେ ତୋ ଜୀବନରେ ଯାହା କିଛି ଘଟିବ ସବୁ ଭଲ ହେବ। ତୋ ଜୀବନରେ ଯେଉଁ ଅନ୍ଧକାର ଅଛି, ମୁଁ ତାକୁ ଆଲୋକରେ ପରିଣତ କରିଦେବି। ସବୁ କଣ୍ଟାକୁ ତୋ ରାସ୍ତାରୁ ଦୂରେଇ ଦେବି। ତୁ ଖାଲି ମୋ ଉପରେ ଦୃଢ଼ ବିଶ୍ୱାସ ରଖ। ମୁଁ ତୋର ସବୁ କାମ ଠିକ୍ କରିଦେବି। ତୁ ମୋର ଯେଉଁ ମଙ୍ଗଳ ସ୍ନାନ କରେଇଥିଲୁ, ମୁଁ ସେଥିରେ ବହୁତ ଖୁସି ଅଛି। ତୁ ସବୁବେଳେ ଯେଉଁ କାର୍ଯ୍ୟ କରୁ, ମୁଁ ସେଥିରେ ବହୁତ ଖୁସି ହେଉଛି। ତୁ ଆଉ କିଛି ବି ଭାବେନା। ତୁ ଆଉ କିଛି ବି ଭାବେନା। ଏବେ ତୋର ଆଗକୁ ସବୁ ଭଲ ହେବ। ଯିଏ ତୋତେ ଦୁଃଖ ଦେଇଛନ୍ତି, ସିଏ ତାଙ୍କ କର୍ମଫଳ ଭୋଗ କରିବେ। ତୁ ଆଉ ଚିନ୍ତା କରନା। ତୋ ସାଇ ସେମାନଙ୍କ କଥା ବୁଝିବ। ତୁ ଏବେ ତୋ କାମରେ ବ୍ୟସ୍ତ ରହ। ସବୁବେଳେ ମନ ଲଗେଇକି କାମ କର ଆଉ ବହୁତ ପରିଶ୍ରମ କର। ଏମିତି କଲେ ତୁ ଆଗକୁ ବଢ଼ିପାରିବୁ। ତୁ ଜମାରୁ ବି ଚିନ୍ତା କରନା। ମୋ ଉଦିକୁ ସବୁଦିନ ପାଣିରେ ମିଶେଇକି ପିଇବୁ। ଆଉ ତୁ ଯେଉଁଠିକି ଯିବୁ, ମୋ ସାଇ ଏକାଦଶ ବାଣୀକି ପାଠ କରିକି ଯିବୁ। ତୋର କୌଣସି ଅସୁବିଧା ହେବନି। ତୋତେ ସବୁ କାମରେ ସଫଳତା ମିଳିବ। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ଜମାରୁ ବି ଚିନ୍ତା କରନା। ତୁ ସବୁବେଳେ ଖୁସିରେ ରହିବୁ। ତୋ ସାଇ ତ ସବୁବେଳେ ଏଇ କଥା ହିଁ ଚିନ୍ତା କରୁଛି। ତୁ ଜମା ବ୍ୟସ୍ତ ହଅନା, ମୁଁ ସବୁ ଠିକ୍ କରିଦେବି।